ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 8:30 ହେଲା। ତ 8:30 ବେଳେ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ପଛ ସାଇଡ଼୍ରେ ଆମର କାମ ଷ୍ଟାର୍ଟ ହେଇଗଲାଣି। ଆଉ ଆଜିର କାମ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେଉଁ ଭଳିଆ ସିଷ୍ଟମରେ ଆମେ କାମ କରୁଛୁ ଆଉ କ'ଣ କାମ କରୁଛୁ। ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ, ଆମର ଏପଟ ସାଇଡ଼୍ରୁ ମାଟି ଖୋଳା ସରିଲାଣି। ଦେଖନ୍ତୁ, ସେତେ ପର୍ଯ୍ୟନ୍ତ ଆମର ମାଟି ଖୋଳା ହେଇଗଲାଣି ଆଉ ସେପଟେ ଚାଲିଛି। ଏଇଟା ଆମେ କ'ଣ କରିବା, କେଉଁ ଭଳିଆ ପ୍ରୋସେସ୍ରେ ଆମେ କାମ କରିବା, ଦେଖିପାରୁଥିବେ। ଇଏ ହେଲା ଘରର ଫ୍ରଣ୍ଟ, ଦେଖିପାରୁଛନ୍ତି। ଫ୍ରଣ୍ଟରେ ଏଇଟା କ'ଣ ହେଉଛି, ଆପଣମାନେ ସ୍ଫଟିକ ବି କହିପାରିବେ। ତେଣୁ ଏଇଟା ଆମେ କେଉଁ ଭଳିଆ ସିଷ୍ଟମ୍ରେ କରିବା? ଯେହେତୁ ଏଇଟା ବହୁତ ହାଇଟ୍ ଅଛି, ଦେଖିପାରୁଥିବେ, ତାର ମାନେ ଦୁଆର ମୁହଁର ଲେବୁଲ୍ ବହୁତ ହାଇଟ୍ ଅଛି, ଏଇଟା ବହୁତ ଡାଉନ୍ ଅଛି। ଏଇଟା ଯଦି ଆମେ ଗୋଟେ ପିଣ୍ଡି ଭଳିଆ କି ପିଣ୍ଡା ଯଦି ନ କରିବା, ତାହେଲେ କ'ଣ ହେବ? ଆପଣମାନଙ୍କର ଆଉ ଘରର ଶୋ ବି ଆସିବନି। ତ ଏଇଟା ଆମେ କେମିତି କରିବା, କେମିତି କଲେ ଷ୍ଟ୍ରଙ୍ଗ ହେବ, କ'ଣ ହେବ? ଦେଖନ୍ତୁ, ପ୍ରଥମେ ଆପଣମାନେ ଯେଉଁଠି ବି ଏଇଭଳିଆ ସିଷ୍ଟମ୍ରେ କାମ କରୁଛନ୍ତି, କ'ଣ କରିବେ? ଏମିତି ହିସାବରେ ମାଟି ଖୋଳିଦେବେ। କେମିତି, କେତେ ଇଞ୍ଚ, କେତେ ଇଞ୍ଚରେ ନା 12 ଇଞ୍ଚରେ। ମାନେ ତଳକୁ ଆପଣମାନଙ୍କର ମିନିମମ୍ 6 ଇଞ୍ଚ ଡିପ୍ କରିବେ ଆଉ ୟାର ଓସାର କରିବେ 12 ଇଞ୍ଚ। ଦେଖନ୍ତୁ, ପୁରା ଲମ୍ବାରେ ପୁରା ସାଇଜ୍ରେ ମଧ୍ୟ ଖୋଳା ହେଇଛି, ଦେଖିପାରୁଛନ୍ତି। ଖୋଳି ସାରିଲା ପରେ କ'ଣ କରିବା? ତାକୁ ତା ତଳେ PCC କରିବା। PCC କାହିଁକି କରିବା, କ'ଣ କରିବା, ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। PCC କଲେ କ'ଣ ହେବ, PCC ଆମେ କାହିଁକି ଦେବା, PCC କେତେ ମୋଟେଇରେ ଦେବା, ତାର ରେସିଓ କେତେ ଦେବା, ସବୁକିଛି ଆପଣମାନେ ଦେଖିବେ। ଆଉ PCC ଉପରେ ଇଟା ଯୋଡ଼ି ଆମେ କରିବା। ପ୍ରଥମେ ତ PCC କରିବା, ତାପରେ ଇଟା ଯୋଡ଼େଇ କରିବା। ଆଉ କେତେ ହାଇଟ୍ ଇଟା ଯୋଡ଼େଇ କରିବା, କେତେ ଇଞ୍ଚିଆ ଇଟା ଯୋଡ଼େଇ କରିବା, 5 ଇଞ୍ଚ ଲେବୁଲରେ କାନ୍ଥ କରିବା ନା 10 ଇଞ୍ଚ ଲେବୁଲରେ କାନ୍ଥ କରିବା, ସବୁକିଛି ଆପଣମାନେ କ୍ଲିଅର୍ ଜାଣିପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବୁଝିପାରିଲେ? ଚାଲନ୍ତୁ। ବର୍ତ୍ତମାନ ଫାଇନାଲି ସମୟ 11ଟା ବାଜିଲା। ଆଉ ବର୍ତ୍ତମାନ 11ଟା ବେଳେ ଆମର କେତେ ବାଟ କାମ ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ଆମର ଖୋଳିବା ପୁରା କମ୍ପ୍ଲିଟ୍। ଏପଟ ସାଇଡ଼୍ ଦେଖନ୍ତୁ, ପୁରା କମ୍ପ୍ଲିଟ୍, ଦେଖିପାରୁଛନ୍ତି? ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି ଖୋଳିବା। ସେପଟୁ 6 ଇଞ୍ଚରେ ଆସିଛି, ଏପଟୁ ଆସି ଫୁଟରେ ଲାଗିଛି। ଯେହେତୁ ସେପଟ ସ୍ଲୋପିଂ ଅଛି, ଏପଟ ଟିକେ ହାଇଟ୍ ଥିଲା, ସେଥିପାଇଁ ତଳ ଲେବୁଲରୁ ଆମେ ଆଣିଲୁ। ଏପଟ ସାଇଡ଼୍ରେ ଯାହା ବି ମାନେ ଡାଉନ୍ ହେଲା, ତ ସେଇଭଳିଆ ହିସାବରେ ଖୋଳି ଦିଆଯାଇଛି, ଦେଖନ୍ତୁ। ଆଉ ଏପଟେ ୟାର ଓସାର ଖୋଳା ହେଇଛି, ମାନେ ଓସାର ମାନେ କାନ୍ଥଠୁ ଏତିକି ପର୍ଯ୍ୟନ୍ତ 4 ଫୁଟ କରାହେଇଛି। ଯେହେତୁ ଉପରେ ବେଲକୁନି ଯେଉଁ ଅଛି, ତ 4 ଫୁଟ ଅଛି, ତ ସେଥିପାଇଁ ତଳେ ବି ଆମର 4 ଫୁଟ ହେଇଛି ପୁରା। ଦେଖିପାରିଲେ, ପୁରା ସିଧା ଲେବୁଲ୍ ଅଛି। ଦେଖନ୍ତୁ, ପୁରା ସିଧା ଅଛି। ଆଉ ସେପଟେ ଆମର ମସଲା ଫସଲା ରେଡ଼ି ଚାଲିଛି। ଝାଡ଼େଶ୍ୱର ଆଉ ଦାସବାବୁ ବର୍ତ୍ତମାନ ମସଲା ରେଡ଼ି କରୁଛନ୍ତି। ଦାସବାବୁ, କ'ଣ କୁହ?
କଣ କହିବା ଆଉ, ମସଲା ତିଆରି ହେଉଛି, ତାପରେ ଦେଖିବେ ମସଲା କେତେ ତିଆରି ହେଉଛି ଆଉ ରେସିଓ କେତେ କିସ ଜାଣିବେ ଆଉ।
ସବୁ କିଛି ଆଉ।
ସବୁ କିଛି।
ଏଁ? ବର୍ତ୍ତମାନ ଯିବା, ମସଲା ରେଡ଼ି କରିବା। ତାପରେ ଆପଣମାନେ ତ ଜାଣିଛନ୍ତି, PCC କରିବା। PCCର ମାନେ ମସଲା ରେସିଓ ମୁଁ କହିଦେଉଛି ଆପଣମାନଙ୍କୁ। PCC ଯେତେବେଳେ ଆପଣମାନେ କରୁଛନ୍ତି, ମାନେ ପ୍ଲେନ୍ ସିମେଣ୍ଟ କଂକ୍ରିଟ୍, ସେତେବେଳେ ଆପଣମାନଙ୍କୁ 2 କଡ଼ା ବାଲିରେ କଢ଼େ ସିମେଣ୍ଟ, 3 କଡ଼ା ଚିପ୍ସ ଦେବେ। ତ ସେଇଭଳିଆ ହିସାବରେ ଆପଣମାନେ ରେସିଓ ବନେଇବେ, ହେଲା କି ନା? କ'ଣ କହୁଛୁ ଦାସ, କହିଦେ ଟିକେ।
ହଁ, ସେମିତିକା ବନେଇବେ।
ପ୍ଲେନ୍ ସିମେଣ୍ଟ କଂକ୍ରିଟ୍ ଯେହେତୁ ଏଠି ରଡ଼୍ ନାହିଁ, କେବଳ PCC ପଡ଼ୁଛି।
ସେପାଇଁ ଟିକେ ହାର୍ଡ ନ କ'ଣ ହବନି।
ବୁଝିପାରିଲେ? ଚାଲନ୍ତୁ, ବର୍ତ୍ତମାନ ଆମେ PCC କରିବା। କେତେ ଇଞ୍ଚ ମୋଟେଇରେ PCC କରିବା, PCC କରିବା ରିଜିନ୍ କ'ଣ ପାଇଁ ଆମେ PCC ଦେବା, ତାପରେ ଇଟା ଯୋଡ଼ିବା। ତ ଡାଇରେକ୍ଟ ଆମେ ଇଟା ଯୋଡ଼ି ବି ପାରିଥାନ୍ତୁ, କିନ୍ତୁ PCC ଦେଇକି ଆମେ ଇଟା କାହିଁକି ଯୋଡ଼ିବା, ତା ରିଜିନ୍ ସହ ଆପଣମାନଙ୍କୁ କହିବି ଯେତେବେଳେ ଆମର PCC କାମ ଷ୍ଟାର୍ଟ ହେବ। ଠିକ୍ ଅଛି, ଚାଲନ୍ତୁ ଏବେ ମସଲା ରେଡ଼ି କରିବା, ତାପରେ PCC କାମ ତ ଷ୍ଟାର୍ଟ କରିବା, ଆପଣମାନେ ଦେଖିବେ ଆଉ। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ମସଲା ରେଡ଼ି। ଦାସ, ରେଡ଼ି?
ହଁ, ରେଡ଼ି।
ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମସଲା ରେସିଓ ବି ଆପଣମାନଙ୍କୁ କହିଥିଲି, କେତେ କ'ଣ ଭାଗରେ ପ୍ଲେନ୍ ସିମେଣ୍ଟ କଂକ୍ରିଟ୍ କରିବେ। ଦେଖନ୍ତୁ, ମସଲା ରେଡ଼ି। ଆଉ ଚାଲନ୍ତୁ, ସେପଟେ ଆମେ ମସଲା ଢାଳା ଢୁଳି ଷ୍ଟାର୍ଟ କରିବା, PCC କାମ। ଓକେ ଦାସ, କହ।
ହଁ, PCC କାମ ଷ୍ଟାର୍ଟ କରିବା, ଦେଖନ୍ତୁ ସେଠି।
ଦେଖିପାରିଲେ, ସେ କିଛି କହିଲା, ମାନେ PCC କାମ ଷ୍ଟାର୍ଟ କରିବା, ଚାଲନ୍ତୁ ସେଠି ଦେଖି, ମାନେ ଦେଖନ୍ତୁ ଯାଇକି ସେଠିକି। ଏଭଳିଆ କହିବା କଥା ନୁହଁ ଆକ୍ଚୁଆଲି। ଠିକ୍ ଅଛି, ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ଆମର PCC ଢାଳିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ପୁରା ଟୋଟାଲ୍ ଆମେ PCC କରିବା। ଦେଖନ୍ତୁ, ଏଇଭଳିଆ ହାଇଟ୍ରେ ଆମେ ମସଲା ଲଗେଇବା, ଟୋଟାଲ୍ ପୁରା ଫିନିସିଂ କରିକି କମ୍ପ୍ଲିଟ୍ କରିବା, ହେଲା କି? PCC ଦେବାର ରିଜିନ୍ ମୁଁ ଆପଣଙ୍କୁ କହିଥିଲି, PCC ଆମେ କାହିଁକି ଦେବା। ଯେତେବେଳେ ଆମେ ପ୍ଲେନ୍ ସିମେଣ୍ଟ କଂକ୍ରିଟ୍ କରୁଛୁ, ଯେଉଁଠି ଆମେ ଇଟା ଯୋଡ଼େଇ କରୁଛୁ, ଏଇଭଳିଆ ଯେଉଁଠି ଆପଣମାନଙ୍କର ମାନେ କ'ଣ ଏଇଭଳିଆ ଯଦି ପିଣ୍ଡା କରିବେ କି ଆପଣମାନଙ୍କର ବାଉଣ୍ଡ୍ରି କରିବେ, ବୁଝିପାରିଲେ, ସେଠି PCC ନିହାତି ଦେବା ଆବଶ୍ୟକ। କାହିଁକି? PCC ଦେଲେ କ'ଣ ହେବ? ଯେଉଁ ତଳେ ଆମେ PCC କରିବୁ, ତାପରେ ଯଦି ଇଟା ବସେଇବୁ, ତାହେଲେ କ'ଣ ହେବ? ଇଟା ଆଉ ଦବିବନି, ତଳକୁ ଆଉ ଦବିବାର ଚାନ୍ସ ନାହିଁ। ଯଦି ଆମେ ଡାଇରେକ୍ଟଲି ମାଟି ଉପରେ ବସେଇବା, ତାହେଲେ କ'ଣ ହେବ? ସିଏ ତଳକୁ ଦବିବାର ବହୁତ ମାନେ 100% ଆଶା ଅଛି ଦବିବାର, ନା କ'ଣ କହୁଛୁ ମୁଁ ଦାସ? ପିସିସି ଯଦି ନ ଦେବା ତାହେଲେ କ'ଣ ହେବ? ଇଟା ତଳକୁ ଦବିବ। ସେଥିପାଇଁ ଆମର ପିସିସି କାମ ହେଉଛି, ହେଲା କି? ଯେଉଁଠି ବି କରୁଛନ୍ତି ଆପଣମାନେ ପିସିସି କରନ୍ତୁ ଏଇଭଳିଆ ପ୍ଲେନ୍ ସିମେଣ୍ଟ କଂକ୍ରିଟ୍ ବିନା ରଡ଼୍ରେ। ଏଇଭଳିଆ ଭାଗରେ ପିସିସି ତିଆରି କରନ୍ତୁ, ମାନେ ଏଇଭଳିଆ ରେସିଓରେ ମସଲା ତିଆରି କରିବେ, ଏଇଭଳିଆ ହିସାବରେ ଆପଣମାନେ ପିସିସି କରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ପିସିସି ପୁରା କମ୍ପ୍ଲିଟ୍ କରିବା। ଆମର ଯେତିକି ପର୍ଯ୍ୟନ୍ତ ଫାଉଣ୍ଡେସନ୍ ଖୋଳା ହେଇଛି, ତାକୁ ପୁରା ପିସିସି, ମାନେ ପୁରା ପିସିସି କରିକି ତାକୁ କମ୍ପ୍ଲିଟ୍ କରିବା। ତାପରେ ଇଟା କ'ଣ ଭଳିଆ ପ୍ରୋସେସ୍ରେ ଆମେ ବସଉଛୁ, କ'ଣ କରୁଛୁ, ସବୁକିଛି ଆପଣମାନଙ୍କୁ କ୍ଲିୟର କରିବା ଭିଡ଼ିଓରେ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ବି କାମ କଣ୍ଟିନ୍ୟୁ କରିବା, ନା କ'ଣ କହୁଛନ୍ତି? ଯିବା ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପିସିସି କାମ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ସେଠୁ ଆମର ଷ୍ଟାର୍ଟ ହେଇଛି, ଏତିକି ପର୍ଯ୍ୟନ୍ତ ଆସିଛି, ହେଲା କି? ପୁଣି ଏପଟେ ଯିବ, ଏତିକି ପର୍ଯ୍ୟନ୍ତ ଯିବ, ହେଲା କି? ଦେଖନ୍ତୁ, ପିସିସି ଆପଣମାନେ ଯେତେବେଳେ କରୁଛନ୍ତି, ମିନିମମ୍ ଆପଣମାନଙ୍କର 3 ଇଞ୍ଚ ମୋଟେଇ କରନ୍ତୁ। ୟାର ଥିକନେସ୍ 3 ଇଞ୍ଚ କରିବେ ୟାର ମୋଟେଇ, ଠିକ୍ ଅଛି? ଏପଟେ ତ ଆମର 12 ଇଞ୍ଚ ଅଛି, କାହିଁକି ନା ଆମର ଇଟା 10 ଇଞ୍ଚ ଅଛି। ତ ଟିକେ ସ୍ଲାକ୍ ରହିଲେ ଇଟା ଯୋଡ଼ିବା ପାଇଁ ଭଲ, ତ ଏପଟ ସେପଟ କରିବା ପାଇଁ ଆମକୁ ସୁବିଧା ହେବ। ସେଥିପାଇଁ ଆମେ ଟିକେ ଅଧିକା ରଖିଛୁ, ମାନେ 12 ଇଞ୍ଚ ରଖିଛୁ। ଯଦି ଆପଣମାନେ 10 ଇଞ୍ଚ ହିସାବରେ ଯୋଡ଼େଇ କରିବେ, ତାହେଲେ 12 ଇଞ୍ଚ ହିସାବରେ ଆପଣମାନେ ଫାଉଣ୍ଡେସନ୍ ଖୋଳିବେ। ଦେଖନ୍ତୁ, ଥିକନେସ୍ କହିଲେ ଆପଣଙ୍କୁ 3 ଇଞ୍ଚ, 3 ଇଞ୍ଚ ମୋଟେଇରେ ଏମିତି ପୁରା ସ୍ଲାବ୍ ଆସିବ। ଯଦି ଆପଣମାନଙ୍କର 2 ଇଞ୍ଚ କରୁଛନ୍ତି, ତାହେଲେ ତା'ର ପିସିସି ଦେବାରେ କିଛି ଫାଇଦା ରହିଲାନି। ତେଣୁ ଆମେ ଯେତେବେଳେ ପିସିସି କରିବା, ମାନେ 3 ଇଞ୍ଚ ମିନିମମ୍ ଦେବା। ସେଇଭଳିଆ ହିସାବରେ ଦେଖନ୍ତୁ, ଆମର 3 ଇଞ୍ଚ, ମାନେ 3 ଇଞ୍ଚ ହିସାବରେ ଆମର ପିସିସି ପଡ଼ି ପଡ଼ି ଆସୁଛି। ଦେଖନ୍ତୁ ଦାସ ବାବୁ, ଆମର 3 ଇଞ୍ଚ ହେଉଛି ନା ନାହିଁ ପିସିସି?
ହଁ, ହେଉଛି, ଦେଖିପାରୁଥିବେ ତ ଭିଡ଼ିଓରେ ଆଉ।
ନା, ନିହାତି ସେଇଟା କହିବା ଦରକାର, 3 ଇଞ୍ଚ ନିହାତି ହେବା ବି ଦରକାର। ଦେଖନ୍ତୁ, ଏମିତି ପୁରା 3 ଇଞ୍ଚ ହିସାବରେ ପକାଇବା ମସଲା, ବାସ୍ ଏମିତି ପକାଇବା, ତାକୁ ଲେବୁଲ୍ କରିବା, ଏମିତି ପୁରା ଲେବୁଲ୍ କରି କରି ଆସିବା। ତାପରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ୟା ପରେ ଆମେ କେଉଁ ଭଳିଆ ପ୍ରୋସେସ୍ରେ ଇଟା ବସାଉଛୁ, କେତେ ଇଟା ପରଫେକ୍ଟ ହେଉଛି ନା ନାହିଁ, କେମିତି ଜଏଣ୍ଟ ହେଉଛି, ସବୁ କିଛି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆମେ ପିସିସି ପୁରା କମ୍ପ୍ଲିଟ୍ କରିବା, ତାପରେ ଇଟା ଯୋଡ଼ି ଷ୍ଟାର୍ଟ କରିବା। ବର୍ତ୍ତମାନ ଫାଇନାଲି ଆମର ପିସିସି କାମ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମର ଇଟା ଯୋଡ଼ି ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପିସିସି କାମ କମ୍ପ୍ଲିଟ୍। ଆଉ ପିସିସି କେଉଁ ଭଳିଆ ସିଷ୍ଟମ୍ରେ ପଡ଼ିଲା, ଆଉ ପିସିସିର ମୋଟେଇ କେତେ ହେଲା, କ'ଣ ମାନେ କେମିତି ହେଲା, ସବୁ କିଛି ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଇଟା ଯୋଡ଼ି ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଯେଉଁ ପିସିସି ଆମର ହେଲା, ତା ଉପରେ ଆମେ ସାଙ୍ଗେ ସାଙ୍ଗେ ଇଟା ବସାଉଛୁ। ଇଟା ବସେଇଲେ ତା ରିଜିନ୍ ଦେଖନ୍ତୁ, ଯେଉଁ ପିସିସି ଆମର ହେଇଛି, ଦେଖନ୍ତୁ, ପୁରା ରସ ଅଛି, ମାନେ ମସଲା ପୁରା, ମାନେ କ'ଣ, ମସଲା ପୁରା ରସ ଥିଲା। ଯେଉଁ ଉଦାଳିଆ ଅଛି କିମ୍ବା ରସ ଅଛି, ତା ଉପରେ ଯଦି ଆମେ ଇଟା ବସେଇବା, ଦେଖନ୍ତୁ, ତାହେଲେ କ'ଣ ହେବ? ପୁରା ସେଟ୍ ଅଲଗା ଭଳିଆ ହେବ। ତ କେମିତି ସେଟ୍ ହେବ, କ'ଣ ହେବ, ତ ଚାଲନ୍ତୁ ଆମେ ଡାଇରେକ୍ଟ, ଆମର ମିସ୍ତ୍ରୀ ଅଛନ୍ତି ଝାଡ଼େଶ୍ୱର, ତ ତାଙ୍କୁ ପଚାରିବା। ସେ ମାନେ ଇଟା ଯେଉଁ ବସୁଛି ଡାଇରେକ୍ଟ ପିସିସି ଉପରେ, ତାର ସେଟ୍ କେମିତି ହେବ, କ'ଣ ହେବ, ଝାଡ଼େଶ୍ୱର ଟିକେ କହିଦିଅ।
ଝାଡ଼େଶ୍ୱର ଆଉ କ'ଣ କହିବେ? ଆପଣମାନେ ତ ସବୁ ଦେଖି ସାରିଲେଣି, ଆଉ କ'ଣ କହିବା?
ନା, ଯେଉଁ ଇଟା ବସୁଛି ଯେଉଁ ଡାଇରେକ୍ଟ ପିସିସି ଉପରେ ସଙ୍ଗେ ସଙ୍ଗେ, ତ କେତେ ଷ୍ଟ୍ରଙ୍ଗ ହେବ, କ'ଣ ହେବ?
ସେ ଉପରେ ଇଟାଟା ବସିଲେ ଆମର ଷ୍ଟ୍ରଙ୍ଗ ଅଧିକା ହେବ, କାହିଁକିନା ଢଳିର ଇଟାଟା ବସିଲା ଆମର।
ଢଳେଇ ଯେଉଁ ମସଲା ରସ ଅଛି।
ରସ ଅଛି, ତ ସେଟିଂଟା ଭଲ କି ନେବ।
ପୁରା ଭଲ ସେଟିଂ ନେବ ଆଉ ପ୍ରପର୍ ସେଟିଂ ନେବ, ନା କ'ଣ?
ହଁ।
ଯଦି ଆମର ପିସିସି ଶୁଖିଯିବ, ତାହେଲେ ତା ଉପରେ ଆମକୁ ମସଲା ଦେବା ପାଇଁ ପଡ଼ିବ, ପୁଣି ଇଟା ବସେଇବା ପାଇଁ ପଡ଼ିବ।
ପୁଣି ସେଇ ଢଳିରୁ ଇଟା ଅଲଗା ହେଇଗଲା।
ଅଲଗା।
ମସଲାଟା ରହିଗଲା ତା ମଝିରେ।
ବାସ୍, ଇଏ ହେଲେ ପୁରା ମାନେ ଗୋଟେ ପାଟ ପୁରା ସେଟ୍ ହେଇକି ରହିଲା।
ଇଏ ପୁରା ଢଳି ସାଙ୍ଗର ସେଟ୍ ହେଇକି ପୁରା ବସିଲା ଆଉ।
ତ ସେଇଭଳିଆ ସିଷ୍ଟମ୍ରେ ଦେଖନ୍ତୁ, ବର୍ତ୍ତମାନ ଇଟା ବସୁଛି, ପୁରା ମସଲା ପୁରା ହେଭି ରସ ଅଛି। ଦେଖନ୍ତୁ, ଯେହେତୁ ଆମର 4 ଫୁଟ, ମାନେ 4 ଫୁଟ ଓସାରରେ ଆମର ମାନେ ଯେଉଁ ବାରିଣ୍ଡା ଭଳିଆ ହେଉଛି, 4 ଫୁଟ ଓସାରରେ ହେଉଛି, ସେଇଥିପାଇଁ ଆମର 4 ଫୁଟ ମାପରେ ଆମର ଇଟା ବସୁଛି। ଦେଖନ୍ତୁ, ଆଉ 10 ଇଞ୍ଚ ଇଟା ବସୁଛି, 5 ଇଞ୍ଚ ନୁହେଁ। ଯେଉଁଠି ବି ଆପଣମାନେ ଏଇଭଳିଆ ପିଣ୍ଡା କରୁଛନ୍ତି ବାରିଣ୍ଡା, ତାକୁ 10 ଇଞ୍ଚ ମାପରେ କରନ୍ତୁ, 5 ଇଞ୍ଚ ଠିକ୍ ନୁହଁ, ହେଲା କି? ଯେହେତୁ ଆମର ହାଇଟ୍ ହେବାର ଅଛି ମିନିମମ୍ 7, ମାନେ 7 ପାଟ 8 ପାଟ, ମିନିମମ୍ 2 ଫୁଟ ପାଖାପାଖି ଧରି ନିଅନ୍ତୁ। ତ ହାଇଟ୍ ହେବାର ଅଛି, ତେଣୁ 10 ଇଞ୍ଚ କରିବା ଆମେ। ଦେଖନ୍ତୁ, ଏଇଭଳିଆ ହିସାବରେ ଆମର 10 ଇଞ୍ଚ ହିସାବରେ ବସିକି ଆସୁଛି। ଏପଟେ ଦେଖିପାରୁଥିବେ, ଏପଟେ ଆମର ମାପି ଦେଇଛୁ, ଏଇଠୁ କଲମରୁ ଏତିକି ପର୍ଯ୍ୟନ୍ତ ଆମର 4 ଫୁଟ ହେଇଛି। ଏଇ ସିଧାରେ ପୁରା ଆମେ ସୂତା ଖାଞ୍ଚିଛୁ। ଦେଖନ୍ତୁ, ପୁରା ଲାଇନ୍ ପୁରା ସିଧା। ସେପଟ ବି ସେୟା, କାନ୍ଥରୁ ମାପିଛୁ 4 ଫୁଟ, 4 ଫୁଟ ସିଧାରେ ଆମେ ସୂତା ଖାଞ୍ଚିଛୁ। ଦେଖନ୍ତୁ, ଆଉ ଏ ପାଖରେ ଦେଖନ୍ତୁ ତିନି ପା ଲାଗିଛି। ଗୁଟିକା ଲଗେଇବେନି, ଯେହେତୁ ଗୁଟିକା ଯଦି ଲାଗିବ ତାହେଲେ ତା'ର ଜଏଣ୍ଟ ପୁରା ଗୋଟେ ସିଧାରେ ପଡ଼ିଯିବ, ତେଣୁ ତିନି ପା ୟୁଜ୍ କରିବେ। ଦେଖନ୍ତୁ, ଦେଖିପାରିଲେ, ପୁରା ଗୋଟେ ଲାଇନ୍ରେ ଆମେ ସୂତାରେ ମାନେ ଗୋଟେ ଲାଇନ୍ରେ ପୁରା ରଖିବୁ ଇଟାକୁ, ପୁରା ସୂତା ଲାଇନ୍ରେ। ତାପରେ ଏପଟ ସାଇଡ଼୍ ଆମେ ରଖିବୁ। ଏପଟ ସାଇଡ଼୍ ଆମର ପ୍ଲାଷ୍ଟର ତ ହେଇଯାଇଛି, ଆମେ 1 ଇଞ୍ଚ ମିନିମମ୍ ଭିତରକୁ ରଖିବୁ, half inch minimum, half inch ରଖନ୍ତୁ, ହାଫ୍ ଇଞ୍ଚ ଭିତରକୁ ରଖିବୁ। ତାପରେ ଏପଟ ଲାଇନ୍ ବି ସେଇଭଳିଆ ଇଟା ବସେଇବୁ, ହେଲା କି? ତ ଏଇଭଳିଆ ସିଷ୍ଟମ୍ରେ ଆମର ଯୋଡ଼େଇ ତ ଚାଲିଛି। ଆଉ କେତେ ବାଟ ହେବ, କ'ଣ ହେବ, ୟାର ହାଇଟ୍ ଆମେ କେତେ କରିବୁ, ୟାର ଡୋର୍ ଲେବୁଲ୍ କେତେ ହାଇଟ୍ ଅଛି, ତାଠୁ ଆମେ କେତେ ହାଇଟ୍ କରିବୁ କି ଡାଉନ୍ କରିବୁ, ସବୁକିଛି ଆପଣମାନେ ଦେଖିବେ ଯୁଡ଼େଇ ସରିଲା ପରେ। ତ ଏବେ ଦେଖନ୍ତୁ, ଆମର ଯୁଡ଼େଇ ତ ଚାଲିଛି। 10 ଇଞ୍ଚ ଗୋଟେ ପାଟ ବସିଲା, ୟା ପରେ ପୁଣି ପାଟ ବସିବ। ଏଇଭଳିଆ ସିଷ୍ଟମ୍ରେ ଆମର ଚାଲିବ। ମିନିମମ୍ 2 ଫୁଟ ହାଇଟ୍ ହେବାର ଅଛି, ହେଲା କି? ଦେଖିପାରୁଥିବେ, ଚାଲିଛି ଯୁଡ଼େଇ। ୟା ପରେ ପୁଣି ଆମେ ମସଲା ଦେବୁ, ଜଏଣ୍ଟ ମାରିବୁ, ପୁଣି ତାପରେ ପୁଣି ପାଟ ବସେଇବୁ। ଆଉ ୟା ଉପରେ ଯେଉଁ ପାଟ ବସିବ, କେଉଁ ଭଳିଆ ବସିବ, କେମିତି ଆମେ ମସଲା ଦେବା, କେତେ ଇଞ୍ଚ ମସଲା ହାଇଟ୍ କରିବା, କେତେ ଲେବୁଲରେ ଇଟା ବସେଇବା, ସବୁକିଛି ଆପଣମାନଙ୍କୁ କ୍ଲିୟର କରିବା। ଚାଲନ୍ତୁ, ଏପଟର ଜାଡ଼ିଆ ଏପଟ ମାନେ ଏ ଫାଷ୍ଟ ପାଟ ଆମେ ପୁରା ଲେବୁଲ୍ କରିଦେବା, ତା ଉପରେ ପୁଣି ପାଟ ବସେଇବା। ସେପଟ ସାଇଡ଼୍ ବି ସେୟା ନା କ'ଣ? ବର୍ତ୍ତମାନ ଫାଇନାଲ୍ ଦେଖିପାରୁଥିବେ, ଆମର ଯେଉଁ ଗୋଟେ ପାଟ ଇଟା ବସିଥିଲା, ଦେଖନ୍ତୁ, ବର୍ତ୍ତମାନ ଆମର ଜଏଣ୍ଟ ମାରା ଚାଲିଛି। ଆଉ ଜଏଣ୍ଟ ମାରିବା ଦାୟିତ୍ୱରେ ଅଛନ୍ତି ଆମର ଝାଡ଼େଶ୍ୱର।
ତାକୁ ସାମ୍ନା କରୁଛନ୍ତି ଦିଲୀପ।
ଦେଖନ୍ତୁ, ପୁରା ମସଲା ଢାଳି ଦିଆଯାଇଛି।
ସାଇଡ଼୍ରେ ଅଛନ୍ତି ନାରାୟଣ।
ବର୍ତ୍ତମାନ ପୁରା ମସଲା ଟୋଟାଲ୍ ଢାଳି ଦିଆଯାଇଛି। ତାପରେ ଆମେ ପ୍ରପର୍ ମାନେ ପାଣି କ୍ୟୁରିଂ କରିକି ଆମେ ମସଲାକୁ ଜଏଣ୍ଟ ମାରିବା। ଦେଖନ୍ତୁ, ଇଟା ବସେଇ ସାରିଲା ପରେ ତାପରେ ପୁଣି ଆମେ ପାଣି କ୍ୟୁରିଂ କରିଛୁ, ପୁଣି ତାପରେ ଆମେ ପାଣି ଦେବା। ପାଣି କ୍ୟୁରିଂ କରିକି ଆମେ ମସଲାକୁ ପୁରା ଭଲସେ ଜଏଣ୍ଟ ମାରିବା, ନହେଲେ ତା ଭିତରେ ମସଲା ପଶିବନି, ସିଏ ମାନେ କ'ଣ ଫାଙ୍କା ରହିଯିବ। ତେଣୁ ପାଣି ଦେବା ପାଇଁ ପଡ଼ିବ। ଏଇଭଳିଆ ସିଷ୍ଟମ୍ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଜଏଣ୍ଟ ମାରିବା। ତାପରେ ଏପଟେ ଦେଖନ୍ତୁ, ଏପଟେ ପୁଣି ମସଲା ଢାଳା ହେଲାଣି। ଆମେ ପୁଣି ତାପରେ ମସଲା ଦେବା। ଇଟା ଯୋଡ଼ି ଯେତେବେଳେ ଆପଣମାନେ କରୁଛନ୍ତି, ମିନିମମ୍ ତାପରେ 1 ଇଞ୍ଚ ହିସାବରେ ମସଲା ଦିଅନ୍ତୁ। ସେଭଳିଆ ହିସାବରେ ମସଲା ମେଲେଇବା, ତାପରେ ପୁଣି ତାପରେ ଆମେ ଇଟା ବସେଇବା। ଦେଖନ୍ତୁ, ଏଇଠି ପାଖରେ ଗୋଟେ କେମିତି ହୋଲ୍ ଛାଡ଼ା ହେଇଛି ଦେଖନ୍ତୁ। କାହିଁକି ତ ଏଠି ଆମର ପୁରୁଣା କାନ୍ଥ ଅଛି। ପୁରୁଣା କାନ୍ଥ ପାଖକୁ ଯଦି ଆମେ ଇଟା ଜଏଣ୍ଟ କରିବା, ତାହେଲେ ସିଏ ଛାଡ଼ିଯିବ। ତେଣୁ ତାକୁ କ'ଣ କରିବା? ଏଇଠି ପୁରା ଏମିତି ଫାଙ୍କା ଛାଡ଼ିବା। ଯେତିକି ପର୍ଯ୍ୟନ୍ତ ଆମେ ଯୁଡ଼ା ମାନେ ଯେତିକି ପର୍ଯ୍ୟନ୍ତ ଆମେ ଯୁଡ଼େଇ କରିବା, ସେତିକି ପର୍ଯ୍ୟନ୍ତ ଫାଙ୍କା ଛାଡ଼ିବା। ତା ସାଇଡ଼୍ରେ ଆମେ ଢଳେଇରେ କଭର୍ କରିବା, ଦେଲେ ଆଉ ଛାଡ଼ିବନି ସେଠି, ବୁଝିପାରିଲେ? ଏଇଭଳିଆ ଯେତେବେଳେ ଆପଣମାନେ ପୁରୁଣା କାନ୍ଥ ସହିତ ନୂଆ କାନ୍ଥ ମାନେ ଯୁଡ଼େଇ କରୁଛନ୍ତି, ସେଠି ଏମିତି ମିନିମମ୍ 4 ଇଞ୍ଚ କି 5 ଇଞ୍ଚ ହିସାବରେ ଗ୍ୟାପ୍ ରଖନ୍ତୁ, ତାକୁ ଢଳେଇ ମସଲାରେ କଭର୍ କରନ୍ତୁ। ବର୍ତ୍ତମାନ ଆମର ମସଲା ଢାଳିବା ଷ୍ଟାର୍ଟ ହେଇଗଲାଣି। ଆଉ ଦାସବାବୁ ଅଛନ୍ତି ମସଲା ଢାଳିବା ଦାୟିତ୍ୱରେ। ଦାସବାବୁ।
ମୁଁ ଇଟା ବି ଯୋଡ଼ିବି କିସ ଭାବୁଛି।
ଇଟା ଯୋଡ଼ିବ, ସିଏ ସବୁ କିଛି ଜାଣିଛି। ସିଏ ଅଲରାଉଣ୍ଡର ଆକ୍ଚୁଆଲି। ସେ ବହୁତ ଦିନ ଧରିକି ସିଏ ମାନେ କ'ଣ ସେ ଇଏ ଥିଲା ଟିକେ, ମାନେ ବସିଯାଇଥିଲା ସିଏ ଟିକେ। ତେଣୁ ବର୍ତ୍ତମାନ ଆସିଛି ଫିଲ୍ଡକୁ। ଚାଲନ୍ତୁ, ବର୍ତ୍ତମାନ ଆମେ ମସଲା ମେଲେଇବା, ତାପରେ ପୁଣି ଇଟା ବସେଇବା, ପୁଣି ଜଏଣ୍ଟ ମାରିବା। ଏଇଭଳିଆ ହିସାବରେ ଆମର 10 ଇଞ୍ଚ କାନ୍ଥ ଗଢ଼ା ହେଉଛି, ଦେଖିପାରୁଥିବେ। ବାସ୍, ଯିବା ଝାଡ଼େଶ୍ୱର। ଝାଡ଼େଶ୍ୱର ତ ମସଲା ମାରି ମାରି ଯାଉଛନ୍ତି। ଆମେ ଏପଟ ମସଲା ପୁରା ରେଡ଼ି କରି କରି ଚାଲିବା, ପୁଣି ଇଟା ବସେଇବା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର ଗୋଟେ ପାଟ ଯୁଡ଼େଇ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଯୁଡ଼େଇ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମର ଇଟା ତା ଉପରେ ଆମେ ବସେଇବା। କେଉଁ ଭଳିଆ ପ୍ରୋସେସ୍ରେ ବସେଇବା ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ଯେଉଁ ଆମେ ଇଟା ବସେଇଥିଲୁ, ଏପଟେ ବସେଇଥିଲୁ। ଦେଖନ୍ତୁ, ଏପଟେ ବସିଥିଲୁ। ୟା ଉପରେ ଯେଉଁ ପାଟ ବସୁଛି, ଏପଟ ସାଇଡ଼୍ରେ ବସୁଛି। ଆଉ ସେ ସାଇଡ଼୍ରେ ଦେଖନ୍ତୁ, ପ୍ରତ୍ୟେକ ପାଟକୁ ଆମେ ତିନି ପା ଲଗେଇବୁ। କାହିଁକି ତ ଯେହେତୁ ସେଠି କଲମ ନାହିଁ, ମାନେ ଖାଲି ଇଟା ଯୋଡ଼ି ହେଉଛି, ତିନି ପା ଲାଗିବ। ତିନି ପା ଲାଗିଲେ ତା'ର ଜଏଣ୍ଟ କଟି କଟି ଆସିବ। ଇଟା ଯୋଡ଼ି ଯେତେବେଳେ ଆପଣମାନେ କରୁଛନ୍ତି, 10 ଇଞ୍ଚ କରନ୍ତୁ କି 5 ଇଞ୍ଚ କରନ୍ତୁ, କେଉଁ ଭଳିଆ ପ୍ରୋସେସ୍ରେ କରିବେ ଦେଖନ୍ତୁ। ଏମିତି ଲମ୍ବା କାନ୍ଥ ଅଛି ଆପଣମାନଙ୍କର, ପୁରା ଲମ୍ବା ଅଛି। ଲମ୍ବା କାନ୍ଥରେ ଦୁଇ ସାଇଡ଼୍ରେ ପ୍ରଥମେ ମସଲା ଦେବେ। ଏପଟ ସାଇଡ଼୍ରେ ମସଲା ଦେବେ, ଇଟା ବସେଇବେ, ତାକୁ ଓଳମ କରିକି ପୁରା କ୍ଲିୟର୍ କରିଦେଲେ। ତାପରେ ପୁଣି ସେପଟ ସାଇଡ଼୍ରେ ଦେଖନ୍ତୁ, ସେପଟ ସାଇଡ଼୍ରେ ଇଟା ଦେବା, ପୁରା ମାନେ ମସଲା ଦେବା, ଇଟା ବସେଇକି ପୁରା କ୍ଲିୟର୍ କରିବା। ତାପରେ ତାକୁ କ'ଣ କରିବା? ସୂତା ଖାଞ୍ଚିବା। ଏମିତି ପୁରା ଲମ୍ବା ଏଇପଟ ସାଇଡ଼୍ରୁ ସେପଟ ସାଇଡ଼୍କୁ ସୂତା ଖାଞ୍ଚିବା। ସୂତା ଖାଞ୍ଚିଲେ କ'ଣ ହେବ? ତା ମଝିରେ ଆମର ଯେତିକି ମିନିମମ୍ ମସଲା ଲାଗିବ, ଆମେ ମସଲା ଦେବା, ତାପରେ ଇଟା ବସେଇବା। ଯଦି ଆମେ ଟୋଟାଲ୍ ତାକୁ ମସଲା ଏମିତି ମେଲେଇ ଦେବା, ତାପରେ ଇଟା ବସେଇଦେବା, ତାପରେ ସୂତା ଖାଞ୍ଚିବା, କ'ଣ ହେବ? ସିଏ କେଉଁଠି ଅପ୍ ଡାଉନ୍ ହେଇଯିବ, କେଉଁଠି ହାଇଟ୍ ହେଇଯିବ, କେଉଁଠି ଡାଉନ୍ ହେଇଯିବ, ଆମକୁ ପରଫେକ୍ଟ ଜଣାପଡ଼ିବନି। ତେଣୁ ଯେତେବେଳେ ଆପଣମାନେ ଇଟା ଯୋଡ଼େଇ କରୁଛନ୍ତି, ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍, ମାନେ ଦୁଇ ସାଇଡ଼୍ ତାକୁ ପୁରା ମସଲା ଦେବେ, ଇଟା ବସେଇବେ, ସୂତା ଖାଞ୍ଚିବେ, ତାପରେ ମଝିରେ ମସଲା ଯାହା ବି ଲାଗିବ ମସଲା ଦେବେ, ତାପରେ ଇଟା ବସେଇବେ। ଦେଲେ ସିଏ ପୁରା ପରଫେକ୍ଟ ସୂତାରେ ସୂତାରେ ଇଟା ଯିବ, ହେଲା କି? ସେଇଭଳିଆ ପ୍ରୋସେସ୍ରେ ଆମର ଦେଖନ୍ତୁ ହେଉଛି। ଏପଟ ସାଇଡ଼୍ ଇଟା ବସିଗଲାଣି, ସେପଟ ସାଇଡ଼୍ ବି ଆମର ଝାଡ଼େଶ୍ୱର ବାବୁ ତ ଇଟା ବସଉଛନ୍ତି ଦେଖନ୍ତୁ। ତାପରେ ବର୍ତ୍ତମାନ ଆମେ ସୂତା ଖାଞ୍ଚିବା, ତାପରେ ମଝିରେ ଯେଉଁ ଭଳିଆ ହିସାବରେ ଲେବୁଲରେ ମସଲା ଲାଗିବ, ମସଲା ଦେବା, ତାପରେ ଇଟା ବସେଇବା, ଦେଲେ ପରଫେକ୍ଟ ହେବ ସେଟା, ବୁଝିପାରିଲେ? ଚାଲନ୍ତୁ, ଦେଖନ୍ତୁ, ଦେଖିପାରିଲେ, ଆମର ଦୁଇ ସାଇଡ଼୍ରେ ସୂତା ଖାଞ୍ଚା ହେଲା। ତାପରେ ଆମର ଦାସବାବୁ ବର୍ତ୍ତମାନ ଏପଟୁ ଇଟା ବସେଇ ବସେଇ ଚାଲିଛନ୍ତି। ଏଭଳିଆ ପ୍ରୋସେସ୍ରେ ସୂତା ଖାଞ୍ଚି ଦିଆହେଇଛି, ମସଲା ବି ତାକୁ ପୁରା ଭଲସେ ମେଲେଇ ଦିଆହେଇଛି। ଦେଖନ୍ତୁ, ଏଇଭଳିଆ କଲେ ପୁରା ପରଫେକ୍ଟ ଇଟା ବସିବ, ପୁରା ସୂତାରେ ଯିବ ନା କ'ଣ କହୁଛୁ ଦାସ?
ଦେଖନ୍ତୁ, ପୁରା ସୂତାରେ ସୂତାରେ ଆସୁଛି। ତ ଏବେ ଚାଲନ୍ତୁ, ଯେଉଁ ଭଳିଆ ପ୍ରୋସେସ୍ରେ ମୁଁ କହିଲି, ସେଇଭଳିଆ ହିସାବରେ ପୁରା ଇଟା ଜଏଣ୍ଟ ଆମେ ସାରିବା। ମାନେ ଆମର 2 ଫୁଟ ପାଖାପାଖି ହାଇଟ୍ ହେବ। ଏଇଭଳିଆ ପ୍ରୋସେସ୍ରେ ପାଟକୁ ପାଟ ଆମେ ଯୋଡ଼େଇ କରିବା, ପୁରା କମ୍ପ୍ଲିଟ୍ କରିବା। ତାପରେ ଯୋଡ଼େଇ ହେଇସାରିଲା ପରେ କେମିତି ଲାଗିଲା, କ'ଣ ହେଲା, ସବୁକିଛି ଆପଣମାନଙ୍କୁ ଦେଖେଇବି। ଏଇଭଳିଆ ସିଷ୍ଟମ୍ରେ ଆମେ ଯୋଡ଼େଇ କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ତ କାମ ପୁରା କଣ୍ଟିନ୍ୟୁ କରୁଛୁ ଆଉ ନା କ'ଣ କହୁଛୁ ଦାଚିଆ, କହିଦେ।
ଦେଖୁଛନ୍ତି ତ, କରିକି ସାରିବା ଆଜି ଆଉ।
ଠିକ୍ ଅଛି, ଚାଲନ୍ତୁ ତାହେଲେ ୟାକୁ ପୁରା ଯୋଡ଼େଇ କମ୍ପ୍ଲିଟ୍ କରିବା। ତାପରେ ତାର ଲୁକିଂ କେମିତି ଆସୁଛି ଆପଣମାନେ ଦେଖିବେ। କେତେ ପର୍ଯ୍ୟନ୍ତ ଆମେ କେତେ ହାଇଟ୍ କଲୁ କି ଡାଉନ୍ କଲୁ, ସବୁକିଛି ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ।